ବ୍ରହ୍ମପୁର ସହରର ସିଲ୍କି ରୋଲର ସ୍କେଟିଂ ଏକାଡେମୀ ପକ୍ଷରୁ ଜାତୀୟ ସ୍ତରୀୟ ରୋଲର ସ୍କେଟିଂ ଚାମ୍ପିଅନସିପ୍ରେ କୃତିତ୍ୱ ହାସଲ କରିଥିବା ସ୍କେଟରମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏକାଡେମୀ ପକ୍ଷରୁ ସ୍କେଟର ଅନୁସୂୟା ବିଷୋୟୀ ଓ ଆଶୁତୋଷ ପାଢ଼ୀଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ମାସ 4 ଓ 5 ତାରିଖ 2 ଦିନ ଧରି ହରିୟାଣାର ଫରିଦାବାଦର ଡିଏଭି ପବ୍ଲିକ ସ୍କୁଲ ସେକ୍ଟର 14 ପରିସରରେ ଅନୁଷ୍ଠିତ ହୋଇଥିବା DAV national level roller skating ଚାମ୍ପିଅନସିପ୍ରେ ବ୍ରହ୍ମପୁର ସେକ୍ଟର ଅନୁସୂୟା ବିଷୋୟୀ ଦ୍ୱିତୀୟ ସ୍ଥାନ ହାସଲ କରି ରୌପ୍ୟ ପଦକ ହାସଲ କରିଛନ୍ତି। ଅନ୍ୱେଷା ଡିଏଭି ନ୍ୟାସନାଲ ସ୍ପୋର୍ଟସ 2023-24ର ଓଡ଼ିଶା ଜୋନ୍ ଓ ବ୍ରହ୍ମପୁର ଡିଏଭି ପବ୍ଲିକ ସ୍କୁଲର ଅଣ୍ଡର 14 ବାଳିକା ବର୍ଗ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ପ୍ରତିନିଧିତ୍ୱ କରିଥିଲେ। ଭାରତର ବିଭିନ୍ନ ଜୋନ୍ରୁ ବହୁ ସ୍କେଟରମାନେ ଏହି ଚାମ୍ପିଅନସିପ୍ରେ ଭାଗ ନେଇଥିବା ବେଳେ 500 ମିଟର ସ୍ପିଡ୍ ରେସ୍ରେ ତିନୋଟି ପର୍ଯ୍ୟାୟ ଅତିକ୍ରମ କରିବା ସହ ଉତ୍ତମ ପ୍ରଦର୍ଶନ କରି ଅନ୍ୱେଷା ଏହି ମେଡାଲ ହାସଲ କରିବାରେ ସମର୍ଥ ହୋଇଥିଲେ। ସୂଚନାଯୋଗ୍ୟ ଯେ ନଭେମ୍ବର ମାସ 8 ତାରିଖରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ଜୋନ୍ ସ୍ତରୀୟ ପ୍ରତିଯୋଗିତାରେ ଉତ୍ତମ ପ୍ରଦର୍ଶନ କରି ସେ ଜାତୀୟ ଚାମ୍ପିଅନରେ ଅଂଶଗ୍ରହଣ କରିବା ଲାଗି ମନୋନୀତ ହୋଇଥିଲେ। ସେହିପରି Roller Skating Federation of India ପକ୍ଷରୁ ଚେନ୍ନାଇଠାରେ ଡିସେମ୍ବର ମାସ 15 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ 61ତମ ଜାତୀୟ ରୋଲର ସ୍କେଟିଂ ଚାମ୍ପିଅନସିପ୍ରେ ବ୍ରହ୍ମପୁର ସେକ୍ଟର ଆଶୁତୋଷ ପାଢ଼ୀ 100 ମିଟର ରୋଡ୍ ରେସ୍ରେ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ଆଶୁତୋଷ ଅଣ୍ଡର 14 ବାଳକ ବିଭାଗରେ ଓଡ଼ିଶାରୁ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ପ୍ରତିନିଧିତ୍ୱ କରିଥିଲେ। ଏକାଡେମୀର ପରିଚାଳକ ଶ୍ରୀମନ୍ତ କୁମାର ପାଢ଼ୀ, କୋଚ୍ ଗୌତମ ଗୌଡ଼ଙ୍କ ସହ ବହୁ ସ୍କେଟର ଓ ଅଭିଭାବକ ଉପସ୍ଥିତ ରହି ଉଭୟ ସ୍କେଟରଙ୍କୁ ଶୁଭେଚ୍ଛା ଜଣାଇବା ସହ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ଯୋଗୁଁ ଉତ୍ସାହିତ କରିଥିଲେ। ସେପଟେ ଏଭଳି ସଫଳତା ପାଇବା ପରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ପରିବାରବର୍ଗ ଓ ସେକ୍ଟର ଓ ଏକାଡେମୀର କୋଚ୍ଙ୍କୁ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନରେ ଉତ୍ତମ ପ୍ରଦର୍ଶନ କରି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ପଦକ ହାସଲ କରିବାକୁ ଲକ୍ଷ୍ୟ ରଖିଥିବା ଉଭୟ ସେକ୍ଟର ପ୍ରତିକ୍ରିୟା ରଖିଛନ୍ତି।
ଏଠାରେ ଭାରତର 17ଟି ଜୋନ୍ରୁ 30 ଜଣ ସ୍କେଟର ଏରେ ପାର୍ଟିସିପେଟ୍ କରିଥିଲେ। ମୁଁ ଓଡ଼ିଶାର DAV public school Brahmapur represent କରିଥିଲି। ମୁଁ ନ୍ୟାସନାଲରେ ସେକେଣ୍ଡ ପୋଜିସନ୍ ହାସଲ କରି ମୁଁ ବହୁତ ଖୁସି। ଆଉ ମୁଁ ମୋ ବାପା ମା, ସିଲ୍କି ରୋଲର ସ୍କେଟିଂ ଏକାଡେମୀ ଶ୍ରୀମାନ ସାର୍, ଗୌତମ ସାର୍, ମୋ ଜୁନିୟର ଓ ସିନିୟର ସ୍କେଟରମାନଙ୍କୁ ମୁଁ ମୋର ଏନକରେଜ ଜଣାଇବା ପାଇଁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ମୋ ଆଗାମୀ ଦିନରେ ଭଲ ପରଫର୍ମାନ୍ସ କରିବାକୁ ମୁଁ ଆଶା ପ୍ରକାଶ କରିଛି।
ଚେନ୍ନାଇର କମ୍ପିଟିସନ୍ 15ରୁ 25 ଯାଏଁ ଥିଲା। ଆଉ ତାଇଁର 100 ମିଟର ରେସ୍ରେ ମୁଁ ଫୋର୍ଥ ପୋଜିସନ୍ ଆସିଲି। ଓଡ଼ିଶାର ଖାଲି ମୁଁ ଗୋଟେ ଜଣ 100 ମିଟର ଫୋର୍ଥ ପୋଜିସନ୍ ଆସିଛି, ଆଉ କେହି ଆସିନାହାନ୍ତି। କମ୍ପିଟିସନ୍ ଭଲ ଥିଲା ଆଉ ଟିକେ ହାର୍ଡ଼ ବି ଥିଲା। ଆଗକୁ ଗୋଲ୍ଡ ମେଡ଼ାଲ୍ ପାଇଁ ଆଉ ଟିକେ ପ୍ରାକ୍ଟିସ୍ କରିକି ଭଲ କରି ଆଣିବ ମେଡ଼ାଲ୍।
ଏ ଅନୁଷ୍ଠାନର ଦୁଇ ଜଣ ଛାତ୍ରଛାତ୍ରୀ, ଜଣେ ହେଲେ ଆଶୁତୋଷ ପାଢ଼ୀ ଆଉ ଜଣେ ହେଲେ ଅନ୍ୱେଷା ବିଷୋୟୀ। ଆଶୁତୋଷ ପାଢ଼ୀ ଯିଏକି ଆମର ଚେନ୍ନାଇଠାରେ ହୋଇଥିବା National Roller Skating Federation of India ତରଫରୁ କମ୍ପିଟିସନରେ ସେ ଭାଗ ନେଇଥିଲେ, ଯେଉଁଟାକି ଆପଣଙ୍କ ଡିସେମ୍ବର 15ରୁ 25 ଯାଏଁ ହୋଇଥିଲା। ଆଉ ଯେଉଁଥିରେ 100 ମିଟର ଦୌଡ଼ରେ ଆଶୁତୋଷ ବହୁତ ନିଜର ଏଫର୍ଟ ଦେଇଥିଲେ। ସେଥିରେ ସିଏ ନ୍ୟାସନାଲ୍ ଲେଭେଲରେ ଗୋଟେ ଫୋର୍ଥ ପୋଜିସନ୍ ଆସିଲେ। ନୋ ଡାଉଟ୍ ବହୁତ କିଛି ଷ୍ଟେଟ୍ ସହିତ ତାଙ୍କର କମ୍ପିଟିସନ୍ ହାଇ ଲେଭେଲ୍ ହେଇଥିଲା। ଅନ୍ୱେଷା ବିଷୋୟୀ ଯିଏକି ଡିଏଭି ନ୍ୟାସନାଲକୁ ପାର୍ଟିସିପେଟ୍ କରିଥିଲେ, ଦିଲ୍ଲୀର ଫରିଦାବାଦ ଠାରେ ହେଇଥିଲା ଜାନୁଆରୀ 4-5 ତାରିଖରେ, ଆଉ ଯେଉଁଥିରେ କି ସିଏ ସିଲଭର ମେଡ଼ାଲ ହାସଲ କରିଥିଲେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।